ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ପରେ ପରେ ଏହା ଏକ ସାଇକ୍ଲୋନ୍ ବା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ବର୍ତ୍ତମାନ ଯାହା କିଛି କହୁଛି କି ଏହା ତାମିଲନାଡୁ ଏବଂ ଓଡ଼ିଶା ଭିତରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। ଜିଏଫ୍ଏସ୍ ମଡେଲ କହୁଛି ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ଆଉ ଯେହେତୁ ଲଘୁଚାପଟି ଗତ 13 ତାରିଖ ପାଖରୁ ସୃଷ୍ଟି ହୋଇସାରିଲାଣି, ପାଖାପାଖି 6 ଦିନ ଭଳିଆ ସି ସର୍ଫେସ୍ରେ ମାନେ ସମୁଦ୍ରରେ ବିତେଇବ, ତାହା ଅଧିକ ଘନୀଭୂତ ହୋଇକି ଏକ ବଡ଼ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, ଯାହାର ନାମକରଣ କରାଯାଇଛି ସେମ୍ ସେ ଆପଣମାନେ ଶୁଣିବା ପାଇଁ ପାଇଥିବେ ପୂର୍ବରୁ ଜୱାଦ। ଯେହେତୁ ସେତେବେଳେ ବାତ୍ୟା ସୃଷ୍ଟି ହେଲା ନାହିଁ, ସେଇ ନାମକରଣକୁ ଷ୍ଟେ ରଖାଯାଇଛି। ଆଉ ଏବେ ଯଦି ଏଇ ଲଘୁଚାପଟି ବାତ୍ୟାରେ କନଭର୍ଟ ହେଇଯାଏ, ତାହେଲେ ତା ନାଁ ମଧ୍ୟ ରଖାଯିବ ଜୱାଦ। ଜୱାଦ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ରୂପ ନେବ, ଆମ ଓଡ଼ିଶା ଉପରେ କ'ଣ ଏହାର ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ କରିପାରେ ଆଉ ଏହା କେତେ ବଡ଼ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ସବୁବେଳେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ଆସନ୍ତା ପାଖାପାଖି 6 ଘଣ୍ଟା ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରେ ପରେ ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଏକ ଅବପାତର ରୂପ ନେବ ବା ଏକ ଡିପ୍ରେସନ ରୂପ ନେବ। ପରେ ପରେ ତାହା ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ଆଉ ଅଧିକ ଇଣ୍ଟେନ୍ସିଫାଇ ହେବ, ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ମଧ୍ୟ ନେବ, ଯାହା କିଛି ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏକ୍ୟୁୱେଦର, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଯାହା କିଛି ଆକଳନ କଲାଣି କି ଏହା ଅଧିକ ଘନୀଭୂତ ହେଇକି ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ଏଇଥିପାଇଁ କି ଯେହେତୁ 13 ତାରିଖରୁ ଲଘୁଚାପ ସୃଷ୍ଟି ହୋଇସାରିଲାଣି ଦକ୍ଷିଣ ଆଣ୍ଡାମାନ ସାଗରରେ, ଆଉ ଯେତେବେଳେ କୋଷ୍ଟକୁ ଛୁଇଁବ ବା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପାଖାପାଖି 19 ନଭେମ୍ବର ହେଇଯିବ। ତ ଯେହେତୁ 6 ଦିନ ଭଳିଆ ସି ସର୍ଫେସ୍ରେ ବିତେଇବ, ଆଉ ସି ସର୍ଫେସ୍ରେ ବା ସମୁଦ୍ର ସତହରେ ବର୍ତ୍ତମାନ ତାପମାତ୍ରା ମଧ୍ୟ ପାଖାପାଖି 29-30 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ଅଛି, ଯାହାକି ବାତ୍ୟା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ତା ସହିତ ଲା ନିନାର ପ୍ରଭାବ ଯେମିତି ଅଛି, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହି ଚାଲିଛି କି ଲା ନିନାର ପ୍ରଭାବ ସବୁଠାରୁ ଅଧିକ ରହୁଛି। ସେଥିପାଇଁ ଯାହା ବି କିଛି ସି ସର୍ଫେସ୍ରେ ସୃଷ୍ଟି ହେବ ତାକୁ ଅଧିକ ଇଣ୍ଟେନ୍ସିଫାଇ କରିବ, ଅଧିକ ଘନୀଭୂତ କରାଇବ, ଯାହାଦ୍ୱାରା ଏ ଲଘୁଚାପଟି ମଧ୍ୟ ଅବପାତ, ଗଭୀର ଅବପାତ ରୂପ ନେଲା ପରେ ତାହା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। GFS model, global forecast system ବର୍ତ୍ତମାନ ଯାହା କିଛି ଅନୁମାନ କରୁଛି କି ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିପାରେ 18 ତାରିଖ ସନ୍ଧ୍ୟା କିମ୍ବା 19 ତାରିଖ ମଧ୍ୟରେ। କିନ୍ତୁ ଏକ୍ୟୁୱେଦର ଆକଳନ ଅନୁସାରେ ତାମିଲନାଡ଼ୁ ପାଖରୁ ନେଇକି ଓଡ଼ିଶା ମଧ୍ୟରେ କୌଣସି ଏକ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗ ଅତିକ୍ରମ କରିପାରେ, ଆଉ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ବର୍ତ୍ତମାନର ଲେଟେଷ୍ଟ ପ୍ରୋଜେକ୍ସନ୍ ଅନୁସାରେ ଯେଉଁ ଅବପାତ ରୂପ ନେବ, ଅବପାତ ରୂପ ନେଲା ପରେ 16-17 ତାରିଖ ପାଖରୁ ବର୍ଷାର ପରିମାଣ ଆମ ଓଡ଼ିଶାରେ ବୃଦ୍ଧି ପାଇବ। ସ୍ପେଶାଲି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଯେମିତିକି ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଉତ୍ତର ଉପକୂଳ ଓଡ଼ିଶା ଏବଂ କେନ୍ଦ୍ର ଉପକୂଳ ଓଡ଼ିଶା ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ପର୍ଯ୍ୟନ୍ତ, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ, ମାନେ ହେଭି ରେନଫଲ୍ ହେବ। ଆଉ ମ୍ୟାକ୍ସିମମ୍ କୋଷ୍ଟାଲ ଏରିଆ ମାନଙ୍କରେ, ସ୍ପେଶାଲି ଦକ୍ଷିଣ କୋଷ୍ଟାଲ ଏରିଆ ମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ବର୍ଷା ବି ଏପର୍ଯ୍ୟନ୍ତ ହେଉଛି କଣ୍ଟିନ୍ୟୁଅସଲି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ। କିନ୍ତୁ ଏଇ ଯେଉଁ ଆଗକୁ କିଛି ଘଣ୍ଟା ମଧ୍ୟରେ ଡିପ୍ରେସନ୍ ବା ଅବପାତ ରୂପ ନେବ, ପରେ ପରେ ଗଭୀର ଅବପାତକୁ ମଧ୍ୟ ଯାଇପାରେ। ଯେତେବେଳେ କ୍ଲିୟର ଭିଜୁଆଲ ଆଉ କିଛି ଘଣ୍ଟା ମଧ୍ୟରେ ଆସିଯିବ କି ଏହା କେତେ ଅଧିକ ଘନୀଭୂତ ହେବ, ଏକ ବାତ୍ୟାରେ ପରିଣତ ହେବ କି ନାହିଁ, ଯଦି ବାତ୍ୟାରେ ପରିଣତ ହେଲା ପ୍ରକୃତରେ ତାହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାର କୌଣସି ଜାଗାରେ, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଆନ୍ଧ୍ରପ୍ରଦେଶ ମଧ୍ୟରେ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବ କି ଏକ୍ୟୁୱେଦର ପ୍ରେଡିକ୍ସନ୍ ଅନୁସାରେ ତାମିଲନାଡ଼ୁରୁ ଓଡ଼ିଶା ମଧ୍ୟରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯାହା ବି କିଛି କ୍ଲିୟର ଭିଜୁଆଲ ଆସିଯିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।